ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରୋମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ, ମା ବ୍ରହ୍ମଚାରିଣୀଙ୍କର ପୂଜା। ତ ଆଜି ମୁଁ ମୋର ପୂଜା ସକାଳୁ ସାରି ସାରିଲିଣି। ଆଉ କାଲି ଯେହେତୁ ଆପଣମାନେ ଦେଖିଥିଲେ ଭିଡ଼ିଓ କି ମୁଁ କେମିତି କ'ଣ ପୂଜା କରୁଥିଲି, ମା ସୁଟ୍ କରିଦେଇଥିଲେ, ତ ସେଥିପାଇଁ ଆଜି ପୂଜା ଭିଡ଼ିଓ ତ ମା ଆଉ ସୁଟ୍ କଲେନି। ତ ମୁଁ ମୋର ଏବେ ପୂଜା ସାରିସାରିଛି, ବାସ୍ ମାଆଙ୍କୁ ମୁଁ ଦେଖେଇବି କେମିତି କ'ଣ ପୂଜା କରିଛି।
କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ
ତ ମାର ମୋର ଆକ୍ଚୁଆଲି ଆସିଛୁ ଏଠି ଛାତ ଉପରକୁ ଟିକେ, ମୁଁ ଟିକେ ରିଲ୍ ବନେଇବି କହିଲି, ତ ମା ବନେଇ ଦେବା ପାଇଁ ଆସିଛି। ତ ଚାଲନ୍ତୁ ଦୁଇଟା ରିଲ୍ସ ବନେଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ
ବରଷେ ଥରେ ଦଶହରା ଆସେ ସୁଖର ପସରା ନେଇ। ସବୁ ମନରେ ସବୁ ପ୍ରାଣରେ ନୂଆ ନୂଆ ରଙ୍ଗ ଦେଇ। ଶାଗୁଆ ପଣତ ଟାଣି ହସୁଛି ଧରଣୀ ରାଣୀ। ଶାଗୁଆ ପଣତ ଟାଣି ହସୁଛି ଧରଣୀ ରାଣୀ। ପୂଜାର ଏ ହସ ଖୁସି ନାଚି ନାଚି ଯାଉ ବିତି ଲୋ, ନାଚି ନାଚି ଯାଉ ବିତି।
ମୁଁ ତ ଯାହା ରିଲ୍ସ ବନେଇ ବନେଇ ଉପରୁ ଆସିଲି, ତାପରେ ରୋମା ଏଠି ରେଡ଼ି ହେଇଯାଇଛି, ସେ ବନେଇବା ପାଇଁ ଫଟୋ ଉଠେଇବା ପାଇଁ ମୋତେ କହୁଛି। ତ ଚାଲନ୍ତୁ ତା ଟିକେ ଫଟୋ ସୁଟ୍ କରିଦେବା ଆଉ, ହେ ନା? ମା ଯାଇଥିଲେ ଦୋକାନ ପିନୁ ପାଇଁ କ'ଣ ଆଣିବା ପାଇଁ। ମା ଲୋ, ତୁ କେମିତି ହେଇକି ଯାଇଛୁ?
କହନି ଲୋ, ମୁଁ ଯାଇଛି ଦୋକାନକୁ।
ମା, ଆଜି ସାପଟା କେମିତି ବାହାରିଲା ଟିକେ ଏକ୍ସପ୍ଲେନ୍ କରିଦେଲୁ।
ମାନେ?
ମା ଆମର ପୁରା ଡରିକି ଆଜି ଛାନିଆ ଆଜି ଆମ ଘରେ ବାହାରିଥିଲା।
ମୋର ଦେହ କଣ ହେଇଗଲା ଲୋ ମା। କୁଆଡ଼େ ଗଲା ପିନିକା?
ସିଆଡ଼େ ଅଛି। ତ ଆକ୍ଚୁଆଲି ସେଇ ବିଷୟରେ ମୁଁ କହିବି କି ଆଜି ଆମ ଘରେ ବଡ଼ ପାର ଗୋଟେ ଟିଙ୍ଗ ଟିଙ୍ଗ ବାହାରିଥିଲା। ଆଉ ସିଏ
ତୁ ଏଇଠି ବସିଛୁ, ସେମିତିରେ ଏମିତିରେ ତ କିଛି ବି ପଶିଯିବ।
ପଶିଯିବ ହେଲେ ପଶିଯିବ, ମୁଁ କ'ଣ କରିବି? ଘର ବାହାରେ ବସିଛି ଆଉ ଜଗିଛି।
ଏଇଟା ଆଣିଲି ଲୋ, ଏଟା 6 ଟଙ୍କା ନେଲା।
କିରା?
ଏଇ ମାଚିସ୍।
ମାଚିସ୍ ପ୍ୟାକେଟ୍ ରଖିଦେ। ମୁଁ କହୁଛି ତ ଆଜି ଆମ ଘରେ ଯେଉଁ ବାହାରିଥିଲା କହିଲି, ସେଇଟା ହେଲା ଆଜି ବାହାରିଥିଲା ଇଭିନିଂରେ, ସନ୍ଧ୍ୟାବେଳେ। ମା ଏଠି ବସିକି ଆଙ୍କ ସାଙ୍ଗେ କଥା ହେଉଥିଲେ, ମାନେ ବାବୁ ସାଙ୍ଗରେ କଥା ହେଉଥିଲେ। ଆଉ ବାସ୍ ସେଇଠି ଥାଇକି ମାନେ ଗୋଟେ ବଡ଼ କହିବି 7 ଫିଟ୍ ଲମ୍ବା, ଆଉ ସେ ପୁରା ସେଇଠି ଏମିତି ହେଇକି ଅଛି। ଆଉ ସେ ଆଡ଼ୁ ଆସିଥିଲା ପାଚେରୀ ପଟୁ। ଏଇଟା ଗୋଟେ କହିଲେ ସମସ୍ତେ କି ଏଇଟା ଏମିତି ମାନେ ସାପଟା କି ଏଇଟା ଚଢ଼ିଯିବ ପାଚେରୀ ଉପରେ, ଘର ଉପରେ, ସବୁ ଉପରେ ଚଢ଼ିଯିବ। ବହୁତ ଡେଞ୍ଜରଟା ଥିଲା। ବାକି ଆଉ ସେଇ ଟାଇମ୍ରେ ବାହାରିଲେ କ'ଣ ଭାବୁଥିଲେ ଟିକେ ସୁଟ୍ କରିବି, ସୁଟ୍ କ'ଣ କରିବି, ମା ମୋତେ ଘର ଭିତର ଆଡ଼େ ଲଗେଇ ଦେଇକି ପଳେଇଥିଲେ। ବାହାରେ ମା ଯାଇକି ସମସ୍ତଙ୍କୁ ଚିଲିକି ଡାକୁଥିଲେ, ଆରେ ଦେଖ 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 ବୋଲିକା। ତ ସେଇ ଅନୁସାରେ ଯାହା ବି ହଉ ଆସିଥିଲେ, ଗଲେ ତାଙ୍କ ବାହାରି ତାଙ୍କ ବାଟରେ, ଭଲ ହେଲା। ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ୟସ୍ତ ଭିତରେ ରହିକି ଭିଡ଼ିଓ ବେଶୀ ସୁଟ୍ ବି କରିପାରୁନି, ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ।